ଦୀପକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଅତି ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ଆୱାରକୁ। ତେବେ ଆସନ୍ତୁ, ଆଜି ଆମେ ଜାଣିବା SSC GD 2021ରେ ଯେଉଁ ଭେକେନ୍ସି ଆସିଥିଲା, ସେଥିରେ ଭେକେନ୍ସି ଇନକ୍ରିଜ୍କୁ ନେଇକି ଆଜି ମୁଁ ଭିଡ଼ିଓଟି ରଖିଛି। ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଭାବେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ, ତା'ର ସର୍ବପ୍ରଥମ ନୋଟିଫିକେସନ୍ ଆପଣ ପାଇପାରିବେ। ଭିଡ଼ିଓଟିକୁ ଯଦି ପସନ୍ଦ ହେଲା, ଲାଇକ୍ କରନ୍ତୁ, ଭିଡ଼ିଓର ମତାମତ ଜଣାନ୍ତୁ କମେଣ୍ଟରେ। ତେବେ ଆସନ୍ତୁ, ଆଜି ଆମେ ଜାଣିବା SSC GD 2021ରେ ଯେଉଁ ଭେକେନ୍ସି ଆସିଥିଲା, ତା ବିଷୟରେ ସମ୍ୟକ ଧାରଣା ମୁଁ ଆପଣଙ୍କୁ ଦେଉଛି ଯେ ଭେକେନ୍ସି ଯେତେବେଳେ ଆଉଟ୍ ହେଇଥିଲା 18 ଜୁଲାଇରେ, 17 ଜୁଲାଇରେ ଆଉଟ୍ ହେଇଥିଲା, 18 ଜୁଲାଇରେ ତାହା ଆପଣ ଦେଖିବାକୁ ମିଳିଥିଲା ଅଫିସିଆଲ୍ ସାଇଟ୍ରେ। ତେବେ 17 ଜୁଲାଇରେ ଗୋଟେ ଭାଇରାଲ୍ ହେଇଥିଲା ଗୋଟେ PDF, ଯେଉଁଥିରେ ଲେଖା ଥିଲା 25,271 ଭେକେନ୍ସି ଆସିବ। ତେବେ ସେଇଟା ରିଏଲ୍ ଥିଲା, କିନ୍ତୁ ସମସ୍ତେ ତାକୁ ଫେକ୍ ଭାବୁଥିଲେ, କାହିଁକିନା ସେଥିରେ SSC କ'ଣ କରିଥିଲା ନା CRPFର ଭେକେନ୍ସି ଦେଇନଥିଲା। ତେବେ ଏତେ କମ୍ ଭେକେନ୍ସିକୁ ନେଇକି ସବୁ ପରୀକ୍ଷାର୍ଥୀ ଯେ ଏହାକୁ ଭାବିଥିଲେ ଯେ ଏଇଟା ଗୋଟେ ଫେକ୍, କାହିଁକିନା SSC March ମାସରୁ ଆସିବ କହିଥିଲା SSC GD। ତେବେ ମାର୍ଚ୍ଚ ମାସରୁ ପ୍ରତି ମାସ ବିଳମ୍ବ ଘଟିଥିଲା, ଆପକମିଂ ଆପକମିଂ ଲେଖି ଲେଖି। ତେବେ ପିଲାମାନେ ଧୈର୍ଯ୍ୟହରା ହୋଇପଡ଼ିଥିଲେ। ତାପରେ ସେମିତି ନୋଟିଫିକେସନ୍ ଦେଖି, ଯେଉଁଥିରେ 25,271 ଭେକେନ୍ସି ଥିଲା, ପିଲାମାନେ ତାକୁ ଫେକ୍ ବୋଲି ଭାବିଥିଲେ ଆଉ ବହୁତ ରାଗ ପ୍ରକାଶ କରିଥିଲେ ୟୁଟ୍ୟୁବ୍ ମାଧ୍ୟମରେ ଯେଉଁ ଭିଡ଼ିଓ ଭାଇରାଲ୍ ହେଇଥିଲା। ତେବେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ସେଇଟା ତ ରିଏଲ୍ ଥିଲା। ତା ପରଦିନ ସକାଳେ ସମସ୍ତଙ୍କ ଡାଉଟ୍ କ୍ଲିୟର୍ ହେଇଗଲା, କାହିଁକିନା ଅଫିସିଆଲି ଯେତେବେଳେ ଡିକ୍ଲେୟାର ହେଇଗଲା, ସମସ୍ତଙ୍କ ଡାଉଟ୍ କ୍ଲିୟର୍ ହେଲା। କିନ୍ତୁ ପିଲାମାନଙ୍କର ଯେଉଁ ମନରେ ରହିଗଲା ଯେ CRPF vacancy କ'ଣ ପାଇଁ ଆସିନାହିଁ, CRPF vacancy include ହେବ କି ନାହିଁ। ତାପରେ ଭିଡ଼ିଓର ଫାଇଦା ନେଲେ ୟୁଟ୍ୟୁବର ମାନେ, କହିଲେ କି ନାଇଁ, CRPF ଅଲଗା ଭେକେନ୍ସି ବାହାର କରିବ। ତେବେ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, CRPF ଅଲଗା ଭେକେନ୍ସି ବାହାର କରିବାକୁ ପଡ଼ିବ ନାହିଁ, କାହିଁକିନା CRPF ତା'ର ଭେକେନ୍ସି ସବୁ ଇନକ୍ଲୁଡ଼ କରିବ। କାହିଁକିନା ଭଲସେ ଆପଣ ଦେଖନ୍ତୁ, ଯେଉଁ ନୋଟିଫିକେସନ୍ ଥିଲା, ସେ ନୋଟିଫିକେସନ୍ ତଳରେ ଥିଲା ଟେଣ୍ଟେଟିଭ୍। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେବି, 2015 ହେଉ, 2018 ହେଉ, ଆପଣଙ୍କର ଟେଣ୍ଟେଟିଭ୍ ଲେଖା ଥିଲା ଆଉ ଭେକେନ୍ସି ପରେ ବଢ଼ିଥିଲା। ଯେତେବେଳେ ବି ନୋଟିଫିକେସନ୍ ଟେଣ୍ଟେଟିଭ୍ ଥିବ, ଆପଣ ସିଓର ହେଇଥିବେ ଯେ ଭେକେନ୍ସି ବଢ଼ିବ ଅଥବା ଘଟିବ। ତେଣୁ ମୁଁ ଆପଣଙ୍କୁ ସିଓରଲି କହିଦେଉଛି, ଭେକେନ୍ସି ଇନକ୍ରିଜ୍ ରହିବ, ଭେକେନ୍ସି ଘଟିବାର କୌଣସି ଚାନ୍ସେସ୍ ନାହିଁ, କାହିଁକି ନା ଭେକେନ୍ସି ସବୁଥିରେ କମ୍ କମ୍ ଅଛି। ଦେଖନ୍ତୁ, ଆପଣ ଭଲସେ ଦେଖନ୍ତୁ, BSF ହେଉ, SSB ହେଉ, ITBP ହେଉ, ଆପଣ ସବୁଥିରେ ଭେକେନ୍ସି ଦେଖନ୍ତୁ, ସବୁଥିରେ କମ୍ କମ୍ ଭେକେନ୍ସି ଅଛି, ବୁଝିପାରିଲେ? ତେବେ NI include ହେବ କି ହେବନି, ସେ କଥା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବି, କିନ୍ତୁ CRPF ଆପଣଙ୍କର ନିଶ୍ଚିତ ଭାବେ ଇନକ୍ଲୁଡ଼ ରହିବ। ସେ ଇନକ୍ଲୁଡ଼ ଆପଣ କେବେ ଦେଖିବାକୁ ପାଇବେ? ଦେଖନ୍ତୁ, ଯେଉଁ ଏପ୍ରିଲ 15ରେ ଆପଣଙ୍କର ରେଜଲ୍ଟ ଆସିବାର ଅଛି, ସେ ରେଜଲ୍ଟରେ ଆପଣ ନିଶ୍ଚିତ ଭାବେ ଟୋଟାଲ୍ 12 ଗୁଣା ଆପଣଙ୍କର ଭେକେନ୍ସି ଯେତେବେଳେ ଡିକ୍ଲେୟାର ହେବ, 12 ଗୁଣା ଟୋଟାଲ୍ କ୍ୟାଣ୍ଡିଡେଟ୍ ପାସ୍ ଆଉଟ୍ ହେବେ। ଯେଉଁଥିରେ 25,000 ଭେକେନ୍ସିକୁ ନେଇ 3,03,000 ଆପଣଙ୍କର ପାସ୍ ହେବାର ଥିଲା 25,000 ଭେକେନ୍ସିରେ, 25,271 ଭେକେନ୍ସିରେ। ତେଣୁ ଦେଖିବେ, ସେଠି 3 ଲକ୍ଷ ବଦଳରେ ଆପଣଙ୍କର ପାଖାପାଖି 5 ଲକ୍ଷ, 4.5 ଲକ୍ଷ, 5 ଲକ୍ଷ ପାସ୍ ହେବେ। କାହିଁକି ନା ତାର 12 ଗୁଣା ଆପଣ ଭାଗ କରିଦେଲେ ଆପଣ ଭେକେନ୍ସି ସଂଖ୍ୟା ଜାଣିପାରିବେ। ତାପରେ ଆପଣଙ୍କ ନୋଟିଫିକେସନ୍ ଆସିଯିବ, ଆପଣ ଭେକେନ୍ସି ଇନକ୍ରିଜ୍ ହୋଇଛି, CRPFରେ ଆପଣ ଏତେ ଇନକ୍ଲୁଡ଼ ହେଇଛି, BSFରେ ଆପଣ 7,000 କେତେ ଅଛି, ତାକୁ ଇନକ୍ଲୁଡ଼ ହେଇଛି, CISFର ପାଖାପାଖି 8,000 ହେଇଛି। ସେଠୁ ହୁଏତ 500 କମିପାରେ ବା 500 ବଢ଼ିପାରେ କି ସମାନ ରହିପାରେ, କାହିଁକିନା CISFର ଭେକେନ୍ସି ଠିକ୍ଠାକ୍ ଅଛି। ତେବେ CRPF vacancy include ହେବ, ITBPର ଠିକ୍ଠାକ୍ ଅଛି, କିନ୍ତୁ SSBର ଭେକେନ୍ସି ଇନକ୍ରିଜ୍ ରହିବ, କାହିଁକିନା ଗାର୍ଲସମାନଙ୍କର 00 ରହିଛି ଆଉ ବଏଜ୍ମାନଙ୍କର ବି ବହୁତ ଭେକେନ୍ସି କମ୍ ରହିଛି। ତେଣୁ ସବୁକିଛିର ଡିଟେଲ୍ CRPFକୁ ଯାଇନଥିଲା, ସବୁ ଡିପାର୍ଟମେଣ୍ଟରୁ CRPFକୁ ଯାଇନଥିଲା। CRPFକୁ ଆଗେ ସବୁ ଡିପାର୍ଟମେଣ୍ଟ କ'ଣ କରନ୍ତି, ତାଙ୍କୁ ନୋଟିସ୍ ଦିଅନ୍ତି ଯେ ମୋର ଏତିକି ଭେକେନ୍ସି ବାହାର କରିବାର ଅଛି, ମୁଁ ଏତିକି ଭେକେନ୍ସି ପାଇଁ ମୁଁ ଏତିକି ଟଙ୍କାର ଟେଣ୍ଡର ଦେବି। ତେବେ ସବୁଥିରେ CRPF ସବୁକିଛିକୁ ନେଇକି CRPF କ'ଣ କରେ ନା ସିଏ ସେଥିରେ ହେଡ଼୍ ଥାଏ, ମନିଟର ଥାଏ। ସିଏ କ'ଣ କରେ? SSCକୁ ଦିଏ। ତେବେ SSC ୟାକୁ TCS ଦ୍ୱାରା ଆପଣଙ୍କୁ ଏକ୍ଜାମ୍ କରାଇଥାଏ। ତେଣୁ CRPF ତା'ର ନିଜର ଭେକେନ୍ସି ତାକୁ ଅଜଣା ଅଛି। ତେବେ ନିଜର ଭେକେନ୍ସିକୁ ନେଇକି ସେ ଡାଉଟ୍ ଅଛି, ତେଣୁ ସେ ସେତେବେଳେ ଦେଇନଥିଲା। କିନ୍ତୁ ଆପଣଙ୍କୁ ମୁଁ କହିଦେବାକୁ ଚାହୁଁଛି, ଯେତେବେଳେ ରେଜଲ୍ଟ ଆସିବ, ସେତେବେଳେ ଆପଣଙ୍କର ଭେକେନ୍ସି ଇନକ୍ରିଜ୍ ରହିବ। ଆପଣମାନେ ଗୋଟେ କଥା ଭାବନ୍ତୁ, CRPF ଯେତେବେଳେ ତା'ର ସବୁକିଛି ଦାୟିତ୍ୱ ନେବ, ଆପଣ ଜାଣିଛନ୍ତି, ଯେତେବେଳେ ଫର୍ମ ବାହାରେ, ସେତେବେଳେ ଆପଣଙ୍କର SSC form ବାହାର କରେ, ତଥ୍ୟ ସେ CRPF ପାଖରୁ ନିଏ, ତାପରେ ସେ ଟେଣ୍ଡରକୁ ନେଇକି ସିଏ କ'ଣ କରେ? ଭେକେନ୍ସି ଆଉଟ୍ କରେ। ଭେକେନ୍ସି ଆଉଟ୍ କରିସାରିଲା ପରେ ତାପରେ ଆପ୍ଲାଏ ହୁଏ SSC ସାଇଟ୍ରେ।
ତାପରେ ଏକ୍ଜାମ୍ ବି ହୁଏ, ଆଡ଼ମିଟ୍ କାର୍ଡ଼ ବାହାର କରିବା, ରେଜଲ୍ଟ ବାହାର କରିବା ଯା ଆପଣଙ୍କର କ'ଣ ହୁଏ, SSC ସାଇଟ୍ରେ ଆପଣ ଜାଣିଥାନ୍ତି। କିନ୍ତୁ SSC ଯେତେବେଳେ ଏପ୍ରିଲ 15ରେ ଆପଣ ଜାଣିଛନ୍ତି ରେଜଲ୍ଟ ଡିକ୍ଲେୟାର କରିଦେବ, ତାପରେ SSC ସାଇଟ୍ରେ ଆପଣ କୌଣସି ଜିନିଷ ଦେଖିବାକୁ ପାଇବେ ନାହିଁ, ଫିଜିକାଲ କି ମେଡ଼ିକାଲ କି ରିମେଡ଼ିକାଲର କୌଣସି ନୋଟିଫିକେସନ୍। ସେ ସବୁ ଆପଣଙ୍କର କ'ଣ କରିବ, CRPF ସାଇଟ୍ରେ ଆପଣ ଦେଖିବାକୁ ପାଇବେ। ତେବେ CRPF ସାଇଟ୍ରେ ଆପଣଙ୍କର ଫିଜିକାଲ ଆଡ଼ମିଟ୍ କାର୍ଡ଼, ଆପଣଙ୍କର ଫିଜିକାଲ ଡେଟ୍ ଆନାଉନ୍ସ, ଆପଣଙ୍କର ମେଡ଼ିକାଲ ଡେଟ୍ ଆନାଉନ୍ସ, ମେଡ଼ିକାଲର ଆଡ଼ମିଟ୍ କାର୍ଡ଼, ମେଡ଼ିକାଲର ସିଲେକ୍ଟ ଲିଷ୍ଟ, ରିମେଡ଼ିକାଲର ଆଡ଼ମିଟ୍ କାର୍ଡ଼, ସବୁଥିର ସିଲେକ୍ଟ ଲିଷ୍ଟ ଆପଣ କେଉଁଥିରେ ଦେଖିବାକୁ ପାଇବେ? CRPF ସାଇଟ୍ରେ। ତାପରେ ଆପଣଙ୍କର SSC ସାଇଟ୍ରେ ଲାଷ୍ଟକୁ, ମାନେ ପରିଶେଷରେ ଆପଣ CRPF ସବୁକିଛି ଦେବ ଯେ ମୋର ଟୋଟାଲ୍ ଭେକେନ୍ସି ଅଛି 40,000, ମୋର ପିଲା କିନ୍ତୁ ପାସ୍ ଆଉଟ୍ ଅଛନ୍ତି 90,000। ଆଉ ତାକୁ ର୍ୟାଙ୍କ କରିକି ସିଏ ଦେଇଦେବ 40,000। ଯେଉଁ ପିଲାଙ୍କୁ ଚାକିରି ଦେଇଥିବ, ସେ 40,000 ପୁରା ସବୁକିଛି ତଥ୍ୟ CRPF ପାଖରେ ପ୍ରଥମରୁ ଥାଏ। ଯେତେବେଳେ ମାନେ ଯେତେବେଳେ ଡିକ୍ଲେୟାର ହୁଏ, ତା'ର କିଛି ଦିନ ପୂର୍ବରୁ ସେ ସବୁକିଛିର ସୂଚନା ଆପଣ CRPF ପାଖରେ ଥାଏ। ସେ ସବୁ SSCକୁ ଦେଇଥାଏ। ଆଉ SSC ତାକୁ କ'ଣ କରେ? ତାକୁ ସେ ତା'ର ନୋଟିଫିକେସନରେ ଯାହା ଲେଖିବା କଥା ସବୁ ଲେଖିକି ସେ କ'ଣ କରେ ନା ସେସବୁକୁ ଅପଲୋଡ଼ କରେ ଆଉ ଡିକ୍ଲେୟାର କରେ। ତେବେ SSC ରହିଲା ପ୍ରଥମେ ଏକ୍ଜାମ୍ କଣ୍ଡକ୍ଟ କରିବା, ଲାଷ୍ଟରେ ଫାଇନାଲ୍ ଆପଣଙ୍କର ଫାଇନାଲ୍ ମେରିଟ୍ ଦେବା, ଏତିକି କାମ ରହୁଛି SSCରେ। ନହେଲେ ଫିଜିକାଲ୍ କି ମେଡ଼ିକାଲ ହେଉ କି ରିମେଡ଼ିକାଲ, ଏସବୁ CRPF କରିବ। ଥରେ ଆପଣ ଭାବିଲେ, CRPF ସବୁକିଛି କରିବ, ସବୁକିଛି ଦାୟିତ୍ୱ ନେବ, କିନ୍ତୁ ତା'ର ନିଜ ଭେକେନ୍ସିକୁ ସିଏ ନିଜେ ଇନକ୍ଲୁଡ଼ କରିବ ନାହିଁ, ଏହା କ'ଣ ଠିକ୍? ଆଜି ପର୍ଯ୍ୟନ୍ତ SSC ଯେତେ ଥର ବାହାରିଛି SSC GD, SSC ସାଇଟ୍ରେ ଆପଣ ବୁଝିବେ। ଆପଣ ଯଦି ଏବେ ବୟସ କମ୍ ଥିବ, ଆପଣ ବୁଝିବେ ବା ଆପଣ ପୁରୁଣା ଭିଡ଼ିଓ ଦେଖିବେ, ଯେଉଁ ମସିହାରେ ଆପ୍ଲାଏ ହେଇଯିବା ତା ନୋଟିଫିକେସନ୍ ଦେଖିବେ, ସବୁଥିର CRPFର ଭେକେନ୍ସି ଇନକ୍ଲୁଡ଼ ଅଛି। ଆଉ ବହୁତ ହାଇ ଭେକେନ୍ସି, ଯେଉଁଥିରେ 22,000, 25,000 ଏମିତି ଭେକେନ୍ସି CRPF include ହୁଏ। CRPF BSFରେ ଭେକେନ୍ସି ଯେଉଁ ଥାଏ, ସେଥିରେ ଆପଣଙ୍କର ଦୁଇ ତୃତୀୟାଂଶ ଭେକେନ୍ସି ହିଁ CRPF ଆଉ BSFର ହିଁ ଥାଏ। ମାନେ ଆପଣ ଟୋଟାଲ୍ ଭେକେନ୍ସି ଯେତିକି ଅଛି, ତା'ର ତିନି ଭାଗରୁ ଦୁଇ ଭାଗ ଆପଣ କେବଳ ଦେଖିବାକୁ ମିଳିବ CRPF, BSFରୁ। ତେବେ ମୁଁ ଆପଣଙ୍କୁ କହିଦେଉଛି, ଏଥର ଆପଣଙ୍କର 100% ସିଓର ଆପଣଙ୍କର ଭେକେନ୍ସି ଇନକ୍ଲୁଡ଼ ରହିବ। ତେବେ ଆପଣ ଏଥିରେ ଡାଉଟ୍ ଆଦୌ ହେବାର ନାହିଁ, କୌଣସି ଆଦୌ ଡାଉଟ୍ ହୁଅନ୍ତୁ ନାହିଁ। ଯେତିକି ମାର୍କ ରଖିଛନ୍ତି, ସେଥିରେ ସନ୍ତୁଷ୍ଟ ହୁଅନ୍ତୁ। କାହିଁକିନା ଆପଣ ଯଦି ଅସନ୍ତୁଷ୍ଟ ହେବେ, ନିଜର BP ବଢ଼ିବା ଛଡ଼ା ଆଉ କିଛି ବି ନୁହେଁ। ଆଗକୁ ଆପଣଙ୍କର ଫିଜିକାଲ୍ ଅଛି, ମେଡ଼ିକାଲ୍ ଅଛି। ତେଣୁ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରନ୍ତୁ, ଫିଜିକାଲ୍ ପାଇଁ ଫୁଲ୍ ଦମ୍ ଲଗାଇ ଦିଅନ୍ତୁ। ଝିଅ ପିଲା ହେଇଥିଲେ 1600 ମିଟର 8.5 ମିନିଟ୍ରେ, ପୁଅ ପିଲା ହେଇଥିଲେ ଆମର 5 କିଲୋମିଟର 24 ମିନିଟ୍ରେ ଆପଣ ନିଶ୍ଚିତ ପ୍ରାକ୍ଟିସ୍ କରିନିଅନ୍ତୁ। କାହିଁକି ନା ଫିଜିକାଲ୍ ପାଇଁ ଆପଣ ସମୟ ବହୁତ ହି କମ୍ ପାଇବେ। ଏପ୍ରିଲ 15ରେ ଯେତେବେଳେ ଆପଣଙ୍କର ଡିକ୍ଲେୟାର ହେବ ରେଜଲ୍ଟ, ଆପଣ ଦେଖିବେନି ଯେ ଜୁନ୍ 1 ପାଖରୁ, ପାଖାପାଖି ଜୁନ୍ 1ରୁ 7 ଭିତରେ ଆପଣଙ୍କ ଫିଜିକାଲ୍ ଷ୍ଟାର୍ଟ ହେବାର ସମ୍ଭାବନା ବହୁତ ହି ଅଧିକ ରହିଛି। ତେଣୁ ଆପଣ ସମୟ ବହୁତ କମ୍ ପାଇବେ। ଏବେଠୁ ଯଦି ଆପଣ କିଛି କିଛି ରନିଂ କରିବେ, 5 କିଲୋମିଟର 24 ମିନିଟ୍ରେ ନ କରି ଆପଣ ଯଦି କିଛି କିଛି ବି ରନିଂ କରିବେ, ରେଜଲ୍ଟ ବାହାରି ସାରିଲା ପରେ ଆପଣ 5 କିଲୋମିଟରକୁ 24 ମିନିଟ୍ ଭିତରେ ଯଦି ପ୍ରତ୍ୟେକ ଥର ଆପଣ ଟାଇମ୍ ଦେଖି ରନିଂ କରିବେ, ନିଶ୍ଚିତ ଭାବେ ଆପଣ ପାସ୍ ଆଉଟ୍ ହେଇପାରିବେ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, କମେଣ୍ଟରେ ମତାମତ ଜଣାନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।